ଇଏ ହେଲେ ସାର୍ ମ୍ୟାଡ଼ାମ୍ ଆମର। ଇଏ ହେଲା ଆଶ୍ରମର ପ୍ରତିଷ୍ଠାତା। ଏ ଆଶ୍ରମ ହାତରେ ଗଢ଼ିଛନ୍ତି। ଆମେ ଶେଷ ବେଳକୁ ଆସିଛୁ, ଏମାନେ ଗଢ଼ି। ଆଜ୍ଞା କୁହନ୍ତୁ, କେମିତି କ'ଣ ଆଶ୍ରମ ଗଢ଼ିଲେ, କେମିତି କ'ଣ ମନକୁ ଆସିଲା ଆଶ୍ରମ ଗଢ଼ିବାରେ, ଏମିତି ଲୋକ କେଉଁଠି ଥିଲେ କ'ଣ, ଆପଣ କୁହନ୍ତୁ ଟିକେ।
2010 ବେଳକୁ ଆମର ଭାଇମାନେ ଏ ଆଶ୍ରମରେ ଆଗରୁ ଏଇଠି କୁଡ଼ିଆ ଘର କରିକି ସବୁ ରହୁଥିଲେ। ଏମାନେ ସବୁ କହିଲେ, ଆମେ ଟିକେ ବାବାଙ୍କ ପାଖକୁ ଯିବୁ, ଶିରିଡ଼ି ବାବାଙ୍କୁ ଦର୍ଶନ କରିବା ପାଇଁ। ଯାଉ, ସେମାନଙ୍କୁ ନେଇକି ମୁଁ ଶିରିଡ଼ି ଯାଇଥିଲି। ଆଉ ବାବାଙ୍କ ଦର୍ଶନ କରିସାରିଲା ପରେ ସମସ୍ତଙ୍କୁ କହିଲି, ତମେ କ'ଣ ମାଗୁଛ ବାବାଙ୍କୁ ମାଗ, ବାବା ତମକୁ ଦେବେ, ନିଶ୍ଚୟ ଦେବେ। ତ ସମସ୍ତେ ଏକା ସ୍ୱରରେ କହିଲେ, ଆମ ପାଇଁ ଗୋଟେ ଘର କରିଦିଅନ୍ତୁ ଆଜ୍ଞା। ଏ ଝୁପୁଡ଼ି ଘରରେ ବର୍ଷା ଦିନେ ଅନ୍ୟ ଦିନ ମାନଙ୍କରେ ବହୁତ ଅସୁବିଧା ହେଉଛି। ଆଉ ଆମ ପାଇଁ ଗୋଟେ ଘରର ବ୍ୟବସ୍ଥା କରିଦିଅନ୍ତୁ। ବା ଶିରିଡ଼ିରୁ ଆସିଲା ପରେ ଆମେ ଆରମ୍ଭ କଲୁ ଘରର କାମ, ମଗା ଚଚା କରିକିରି।
2010ରେ ଆଜ୍ଞା?
2010। ଯାଉ, କିନ୍ତୁ ଆଜି ପୂର୍ଣ୍ଣାଙ୍ଗ ଅବସ୍ଥାରେ ଅଛି। ସବୁ ଭାଇମାନଙ୍କର ଏଇଠି ଚାନ୍ଦା କରିକିରି ବହୁତ ସମସ୍ତ ସହଯୋଗ କଲେ।
ବହୁତ ସଂଘର୍ଷ କରିଛନ୍ତି ତାହେଲେ।
ସଂଘର୍ଷ।
ପୁରା ସକାଳ ଠାରୁ ଆସିବେ, ରାତି, ଖରା ଦିନ ଘରେ ରୁହନ୍ତିନି ଟୋଟାଲି।
ଆଜ୍ଞା ଆଜ୍ଞା
ସିଏ ଘର କଥା ଟୋଟାଲି, ସେ ତ ସବୁବେଳେ ଏଇଠି ଥାନ୍ତି ଆଉ ରାତି 10ଟା, 11ଟା, 12ଟା।
ସାର୍ଙ୍କ ଏଇଟା ଘର ଗୋଟେ କହିଲେ ଚଳେ ଆଉ।
ସିଏ ସେ ସମୟ ପୁରା।
ଏଇଟା ତ ମୋ ପରିବାର ଏଇଟା।
ସିଏ
ଓହୋ, ଯାହା ହଉ, ଏମିତି ଭାବୁଛନ୍ତି, ସେଇଟା ହେଲା ବଡ଼ କଥା।
ଆଉ ଏଇ ପରିବେଶଟା ଏମିତି ଗୋଟେ ପରିବେଶ, ଗୋଟେ ବହୁତ ଶାନ୍ତି ଲାଗେ। ଆଉ 2014କୁ ଆମେ ବାବାଙ୍କ ମୂର୍ତ୍ତି ଆଣିକି ବସେଇଲୁ। ଏ ବାବାଙ୍କର ଖାସିୟତ ହେଉଛି
ହେଲେ 2014ରେ ବାବାଙ୍କର ପ୍ରତିଷ୍ଠା ହେଲା, ଆଚ୍ଛା, ମନ୍ଦିର।
କିନ୍ତୁ ବହୁତ ମିରାକୁଲସ୍, ବହୁତ ପାୱାରଫୁଲ ବାବା। ଆମେ ତାଙ୍କୁ ବାୟା ବାବା ବୋଲି ଡାକୁ।
ବାବା ତ ସବୁବେଳେ ମିରାକୁଲସ୍। ବାବା ତ ସବୁବେଳେ ପାୱାରଫୁଲ।
କିନ୍ତୁ ରିଏଲି ମୁଁ ଦେଖିଛି ବହୁତ ମନ୍ଦିର, ବହୁତ ଇଏ ଜାଗା ଯାଇଛି, କିନ୍ତୁ ଏଇଠି ଯିଏ ବି ହେଲେ ଯଦି ବାବାଙ୍କୁ ଯଦି ହୃଦୟରୁ ଡାକିଦେଲା, କହିଦେଲା ମନର କଥା, ନିଶ୍ଚୟ ସେଇଟା ପୂରଣ ହବ।
ଓହୋ ହୋ
ମାନେ ନିଃସନ୍ଦେହ। ଲୋକଙ୍କର ଆସ୍ଥା ଅଛି ଏଇଠି। ଆମର ସେ ହେଉଛନ୍ତି ପୂଜାରୀ।
ଆଜ୍ଞା ଆଜ୍ଞା
ସେ ବାବାଙ୍କର ସେବା କରନ୍ତି ସକାଳ, ସନ୍ଧ୍ୟା, ରାତି।
ଯାହା ବାବାଙ୍କ ସେବା କରିବାରେ ଭାଗ୍ୟତା ଅଛି ତାଙ୍କର।
ସେ ତାଙ୍କ ହିସାବରେ ପୂଜା କରନ୍ତି।
ଆଜ୍ଞା ଆଜ୍ଞା
ଆଉ ଆମ ଆଶ୍ରମବାସୀ ବହୁତ ବଢ଼ିଆ ଲୋକ। ସମସ୍ତେ ନିଷ୍ଠାରେ ବାବାଙ୍କୁ ଧ୍ୟାନ କରନ୍ତି, ପୂଜା ପର୍ବଣ କରନ୍ତି, ବହୁତ ମାନନ୍ତି ବି। ଆଉ ବହୁତ ଡିସିପ୍ଲିନ ଏଇଠି। ଆଉ ସମସ୍ତଙ୍କୁ ଯାହା ବି କହିଲେ ସମସ୍ତେ କଥା ରଖନ୍ତି। ଆଶ୍ରମକୁ ସଫାସୁତୁରା ରଖିବା ସବୁଠାରୁ ବଡ଼ ଜିନିଷ।